ଯେ ସରକାରଙ୍କ ଆଗରେ କ'ଣ ସବୁ ଆହ୍ୱାନ ରହିବ ବୋଲି ଆପଣ ଭାବୁଛନ୍ତି ଏଥର 2026ରେ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ରାଜନୀତିକୁ ଯଦି ଆମେ ଦୃଷ୍ଟିପଟକୁ ଆଣିବା, ତାହେଲେ ସବୁଠାରୁ ଭିନ୍ନ ଧରଣର କଥା, ରାଜନୈତିକ ବାତାବରଣର ବାଦଶାହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆଉ ଶୁକ୍ର ଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ପକେଇଛନ୍ତି ଓଡ଼ିଶା ପାଇଁ, ଯେଉଁଥିରେ ରାଜନୈତିକ ବାତାବରଣକୁ ନେଇ ମନ୍ତ୍ରିମଣ୍ଡଳ ପୁରା ଷ୍ଟ୍ରଙ୍ଗ ହେବ ଏବଂ ସରକାର ମଧ୍ୟ ଆହୁରି ଗଡ଼ ଜିତିବାର ସମ୍ଭାବନା ଅଛି। ବିଭିନ୍ନ ସ୍କିମ୍, ବିଭିନ୍ନ ଯୋଜନା ଦ୍ୱାରା ଓଡ଼ିଶାକୁ ଏକ ନୂଆ ରୂପ ଏବଂ ନୂଆ ରଙ୍ଗରେ ଗଠିତ କରିବାର ସ୍ୱପ୍ନ ତାଙ୍କର ସାକାର ହେବ ଏବଂ ବିଶେଷ ଭାବରେ ଯେଉଁଟାକି ଓଡ଼ିଶା ତା'ର କଳା କୌଶଳ ଏବଂ ଯେଉଁଟାକି କିଛି ସୁପ୍ତ ଜ୍ଞାନକୁ ନେଇ ସାରା ବିଶ୍ୱ ଦରବାରରେ ପ୍ରଚାର ପ୍ରସାରରେ ଏକ ନମ୍ବରରେ ରହିବ। ଆଉ ଏଥିପାଇଁ ନିହାତି ସରକାରଙ୍କର ଦୃଷ୍ଟିଗୋଚର ତାଙ୍କ ଉପରେ ରହିବ ଏବଂ ପୁନଶ୍ଚ ସରକାରୀ ଯୋଜନାମାନ ଲୋକଲୋଚନରେ ନିହାତି ଭାବରେ ଏକ ହସ ଖୁସିର ଆସର ମଧ୍ୟ ସୃଷ୍ଟି କରାଇବ। ଆପଣଙ୍କର ନୂତନ ନୀତି ପ୍ରଣୟନ କରିବା ଏବଂ ରାଜନୈତିକ ବାତାବରଣକୁ ନେଇ କିଛି ମନ୍ତ୍ରୀ ମହଲରେ ଅଦଳ ବଦଳ ପରିବର୍ତ୍ତନ ଦେଖାଦେବା, ଏଇସବୁ ଜିନିଷ ନିହାତି ଭାବରେ ଲାଗି ରହିବ।
ଏବେ ବି 6ଟି ମନ୍ତ୍ରୀପଦ ଖାଲି ଅଛି। ତ ଚର୍ଚ୍ଚା ହେଉଛି ଯେ ଏ ନୂଆ ବର୍ଷରେ ବା ଏଇ ମାସେ 2 ମାସ ଭିତରେ ତା ହୋଇଯାଇପାରେ।
ନିଶ୍ଚିତ ଭାବରେ ହେବ, କାହିଁକି ନା ଶୁକ୍ରଙ୍କର ଚଳନ ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ଯେଉଁଟାକି ଓଡ଼ିଶା ରାଜନୀତି ବା ରାଜ୍ୟର ରାଜନୀତିକୁ ଦେଖିବାକୁ ଗଲେ କର୍କଟ ରାଶି ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିଛି। ଆଉ ନିହାତି ଏଇ ଯେଉଁ ମନ୍ତ୍ରୀ ମହଲକୁ ନେଇକି ଅଦଳ ବଦଳକୁ ନେଇକି କିଛି ମାନ୍ୟଗଣ୍ୟ ଯେଉଁଟା ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ବା ଶାସନ ଗାଦିରେ ନିଶ୍ଚିତ ଭାବରେ ବସିବେ ଏବଂ ପୁନଶ୍ଚ ଓଡ଼ିଶା ଏକ ନୂଆ ରୂପରେ ମଧ୍ୟ ଆଗକୁ ସଂଗଠିତ ହେବ, ଯେଉଁଥିରେ ସରକାର ନିଶ୍ଚିତ ଭାବେ ଦୃଢ଼ ନିଷ୍ପତ୍ତି ନେଇକି ସମସ୍ତଙ୍କ ମୁଖ ଭିତରେ ଜନସାଧାରଣଙ୍କ ଦୁଃଖକୁ ଦୂର କରିବା ପାଇଁ ବହୁତ କିଛି ଯୋଜନାମାନ ମଧ୍ୟ ପ୍ରୟୋଗ କରିପାରିବେ। ତଥାପି ତା ସହିତ ମଧ୍ୟ କ୍ରୀଡ଼ା, ଶିକ୍ଷା ଏସବୁକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଯେମିତି ଯାନବାହନ ଆଇନକୁ ଉଲ୍ଲଂଘନ ପାଇଁ ଯେଉଁଟା ଲୋକମାନଙ୍କୁ ପରାମର୍ଶ ଦିଆ ଚାଲିଛି ଉଲ୍ଲଂଘନ ନ କରିବା ପାଇଁ, ତ ସେଥିପାଇଁ ଷ୍ଟ୍ରଙ୍ଗଲି ପଦକ୍ଷେପ ମଧ୍ୟ ସବୁରି ସ୍ତରରେ ହିଁ ଯିବ ଏବଂ ଛୋଟ ଶିଶୁମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ପୁନଶ୍ଚ କିଛି ନୂତନ ଆଇନ ମଧ୍ୟ ସରକାର ପ୍ରଣୟନ କରିବେ। ତେଣୁ ରାଜନୈତିକ ବାତାବରଣ ଦୃଷ୍ଟିରୁ ପ୍ରାୟତଃ ଓଡ଼ିଶା ଏକ ଉଦାହରଣ ସାଜିବ ଏବଂ ନିହାତି ଅନ୍ୟ ରାଜ୍ୟ ଅପେକ୍ଷା ଆହୁରି ଦୁଇ ପାଦ ଆଗରେ ରହିପାରିବ। ପ୍ରତ୍ୟେକଟି ନିଶ୍ଚିତ ଭାବରେ ଦାୟିତ୍ୱକୁ ନଜରରେ ରଖିକି ତ ସରକାର ଗଠନରେ ବଡ଼ ଦୃଢ଼ ନିଷ୍ପତ୍ତି ନେବା ସତ୍ତ୍ୱେ ଓଡ଼ିଶାକୁ ଏକ ସଫଳ ଓଡ଼ିଶା ଭାବରେ ମଧ୍ୟ ପରିଗଣିତ କରିପାରିବେ।
ଏବଂ ଖାସ କରି ବିରୋଧୀ ଦଳଗୁଡ଼ିକ ସହିତ କେମିତି ସମ୍ପର୍କ ରହିବ ବୋଲି ଆପଣ ଭାବୁଛନ୍ତି?
ବିରୋଧୀ ଦଳ ହଁ, ବିରୋଧୀ ଦଳ କଥା ଯେଉଁ କହିଲେ, ବିରୋଧୀ ଦଳମାନେ ନିହାତି ସେମାନଙ୍କର ଅଧିକାରକୁ ତ ଜାହିର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ବିରୋଧୀମାନଙ୍କର ବିରୋଧ କରିବା ହେଉଛି ସେମାନଙ୍କର ଧର୍ମ।
ସମନ୍ୱୟ ଭାବ ରହିବ ଏଥର?
ତଥାପି ବିରୋଧୀ ଦଳ ଦୃଷ୍ଟିରୁ ମଧ୍ୟ ଏମିତି କିଛି ଓଡ଼ିଶା ପାଇଁ କରାଯିବ ନାହିଁ କିମ୍ବା ସରକାରଙ୍କୁ ମଧ୍ୟ ନିନ୍ଦିତ କରାଯିବ ନାହିଁ। ସେମାନେ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରିବେ ଏବଂ ସେମାନଙ୍କର ଯେଉଁଟାକି କୋଳାହଳ ଭିତରେ, ପରିସର ଭିତରେ ସରକାରଙ୍କର ମାନ ସମ୍ମାନକୁ ରକ୍ଷା କରିକି ସେମାନେ ଆଗକୁ ମଧ୍ୟ ବଢ଼ିବା ପାଇଁ ଚେଷ୍ଟା କରିବେ। ତେଣୁ ବିରୋଧୀ ଦଳଙ୍କ ତରଫରୁ କୌଣସି ବିରୋଧ କଲା ଭଳିଆ କାର୍ଯ୍ୟ ମଧ୍ୟ ସରକାର ରଖିବେ ନାହିଁ କିମ୍ବା ବିରୋଧୀ ଦଳମାନଙ୍କୁ ମନକୁ ଦୁଃଖ ହେଲା ଭଳିଆ କୌଣସି କାର୍ଯ୍ୟ ମଧ୍ୟ ରହିବ ନାହିଁ। ତେଣୁକରି ସରକାର ଦୃଢ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ସମାନ ଅଧିକାର ଦେବାର ଫଳ ନିହାତି ରହିଛି, କାରଣ ଶୁକ୍ର ଯେତେବେଳେ ମର୍ଯ୍ୟାଦାପୂର୍ଣ୍ଣ ପରିବେଶକୁ ଗତି କରନ୍ତି, ସେତେବେଳେ ଶତ୍ରୁମାନେ ମଧ୍ୟ ମିତ୍ରତା ସ୍ଥାପନ କରନ୍ତି। ତେଣୁକରି ସେଥିପାଇଁ ଶୁକ୍ର ବର୍ତ୍ତମାନ ବହୁତ ଆଗଭରରେ ଅଛନ୍ତି ଗ୍ରହ ହିସାବରେ, ଓଡ଼ିଶା ପାଇଁ ଶୁଭ ଦୃଷ୍ଟି ପକାଇଛନ୍ତି। ତେଣୁ ବିରୋଧୀ ଦଳଙ୍କର ପ୍ରତ୍ୟେକଟି ଆଶାକୁ ପୂର୍ଣ୍ଣ କରିବା ବର୍ତ୍ତମାନ ସରକାରଙ୍କର ନିଶ୍ଚିତ ଭାବରେ ଯେଉଁଟାକି ଧର୍ମ ରହିବ ଏବଂ ସରକାର ମଧ୍ୟ ତାହା ପୂର୍ଣ୍ଣ କରିବେ, କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା, ଆମ ସହିତ ସୁଶାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ସୁଶାନ୍ତ ମହାପାତ୍ର, ଆପଣଙ୍କ ପାଖକୁ ବି ଆସିବା ପାଇଁ ଚାହିଁବି। ମୁଁ ଯେମିତି କହୁଥିଲି, ସୁତ ଅଶୋକ ମହାପାତ୍ର ଯେମିତି କହୁଥିଲେ ଯେ ସରକାର ଏଥର ବେଶୀ ମଜବୁତ ହେବେ ଏବଂ ଖାସ କରି ବିରୋଧୀ ସହିତ ସରକାରଙ୍କର ବା ଶାସକ ଦଳର ଭଲ ସମ୍ପର୍କ ରହିବ, ସମଭାବାପନ୍ନ ବା ସମନ୍ୱୟପୂର୍ଣ୍ଣ ସମ୍ପର୍କ ଏଥର ରହିବ, ସହଯୋଗ ରହିବ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ଏଇ କିଛି ଦିନ ଭିତରେ ବେଶୀ ଜୋର ଧରିଛି ଯେ ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ଗଠନ ହୋଇପାରେ ଓଡ଼ିଶାରେ। ତ ଆପଣ କେମିତି ଦେଖୁଛନ୍ତି, 2026ରେ ତାର କେତେ ସମ୍ଭାବନା ଅଛି?
2026 ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ, ଯେହେତୁ ଏ ବର୍ଷ ଅଙ୍କ ଜ୍ୟୋତିଷ ରଜା ହେଉଛନ୍ତି ରବି, କିଛି ଦଳ ମଧ୍ୟରେ ଅର୍ଥାତ୍ ବିରୋଧୀ ଦଳ, ଯେଉଁ ପ୍ରମୁଖ ବିରୋଧୀ ଦଳ ଦୁଇଟି ଓଡ଼ିଶାରେ ରହିଲେ, କଂଗ୍ରେସ ଆଉ ବିଜେଡ଼ି, ଏଙ୍କ ଭିତରେ କିଛି ମତାନ୍ତର ହୋଇ ବିଜେଡ଼ି ଦଳକୁ ଯଦି ଆମେ ଚିନ୍ତା କରିବା, ବିଜେଡ଼ି ଦଳ ଭିତରେ କିଛି ପୁରୁଣା ନେତା କିମ୍ବା କିନ୍ତୁ ଯୁବ ନେତୃତ୍ୱ ମଧ୍ୟରେ ବିବାଦ ଲାଗି କୌଣସି ନେତା, ପୁରୁଖା ନେତା ଦଳ ଛାଡ଼ିପାରନ୍ତି। ଯଦି ଆମେ କଂଗ୍ରେସ ଦଳ କଥା ଦେଖିବା, ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି, ଯଦି ତାଙ୍କ ରାଶିଚକ୍ରକୁ ଆମେ ଦେଖିବା, ତାଙ୍କ ଉପରେ କିଛି ପୁରୁଣା ଲୋକ ବା ଗୁରୁତ୍ୱପୂର୍ଣ୍ଣ ଲୋକ ତାଙ୍କ ଉପରେ ଅଶାନ୍ତି ହେଇ ସିଏ ବି ଦଳ ଛାଡ଼ିପାରନ୍ତି। ନୂତନ ଆଞ୍ଚଳିକ ଦଳ ଅଲରେଡ଼ି ଗଠନ ହେବା ପାଇଁ ଏ 2024ଟି ଉପଯୁକ୍ତ ସମୟ, କାରଣ ଗ୍ରହଙ୍କର ଗୋଚର ସ୍ଥିତି ଦେଖିଲେ କିଛି ନୂତନ ଆଞ୍ଚଳିକ ଦଳ ଗଠନ ହେବ, ଯେଉଁଟାକି ସରକାରଙ୍କ ପାଇଁ ଭଲ ହେବ। ନୂତନ ଆଞ୍ଚଳିକ ଦଳ ଦୁଇଟି, ବିଜେଡ଼ି ଏବଂ କଂଗ୍ରେସ, ଏଇ ଅସନ୍ତୁଷ୍ଟ ଲୋକକୁ ନେଇ କୌଣସି ଦଳ ନିଶ୍ଚୟ ଗଠନ ହେବାର ସମ୍ଭାବନା ବା ସୂଚନା ଦେଖାଯାଉଛି।
ନିଶ୍ଚିତ ଭାବରେ। ଏବଂ ଖାସ କରି ଯଦି ଆପଣ ଦେଖିବେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ହେତୁ ବହୁତ କେନ୍ଦ୍ରୀୟ ଅନୁଦାନରେ ଓଡ଼ିଶା ମଧ୍ୟ ଶକ୍ତିଶାଳୀ ହେବ। ତ ଏ ବାବଦରେ ଆପଣ କ'ଣ ଦେଖନ୍ତି?
କେନ୍ଦ୍ର ଯଦି ଆମେ ଦେଖିବା, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ଏଣୁ ଏ ବର୍ଷ ଆମେ ଯଦି ଓଡ଼ିଶାର ମାନଚିତ୍ର ଦେଖିବା, ଓଡ଼ିଶାର ରାଶିଚକ୍ର ଦେଖିବା, ବହୁତ ଅନୁଦାନ କେନ୍ଦ୍ରରୁ ଓଡ଼ିଶାକୁ ମିଳିବ। ଏଇ ଓଡ଼ିଶା ତାର ଅର୍ଥ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର, ଗ୍ରାମ ଉନ୍ନୟନ କ୍ଷେତ୍ର ବା ଶିଶୁ କଲ୍ୟାଣ ବିଭାଗ ବା ନାରୀମାନଙ୍କ ଉପରେ ବା ନାରୀ ସଶକ୍ତିକରଣ ଉପରେ ବହୁତ କେନ୍ଦ୍ର ପ୍ରାଧାନ୍ୟ ଦେବ। ଓଡ଼ିଶାରେ ଏଇ ଯେଉଁ ବର୍ତ୍ତମାନ 2024 ଚାଲିଛି, ଯେହେତୁ ଚୈତ୍ର ଶୁକ୍ଳ ପ୍ରତିପଦାର ରାଶି ନକ୍ଷତ୍ର ମୀନ ରାଶି ମୀନଲଗ୍ନ ହେଇଛି, ମୀନଲଗ୍ନଟି ଗୋଟିଏ ସମଲଗ୍ନ, ଅର୍ଥାତ୍ ନାରୀତ୍ୱର ପ୍ରତିନିଧିତ୍ୱ କରେ। ତ ଓଡ଼ିଶାରେ କୌଣସି ଉଞ୍ଚ ସ୍ଥାନରେ ବା ଉଞ୍ଚ ପଦସ୍ଥ ଉପରେ ଗୋଟେ କୌଣସି ନାରୀ ଶକ୍ତି ଆସନମାନ ହେବେ ବା ତାଙ୍କ ଦ୍ୱାରା ଓଡ଼ିଶାର ଅଫିସର ସ୍ତରରେ, ଆଇଏଏସ୍ ସ୍ତରରେ କୌଣସି ନାରୀ ନେତ୍ରୀ ଅବସ୍ଥାପିତ ହେବେ, ଯାହାଦ୍ୱାରା ଓଡ଼ିଶା କେନ୍ଦ୍ରଠାରୁ ସଫିସିଏଣ୍ଟ ଆର୍ଥିକ ସହାୟତା, ସବୁକିଛି ସହାୟତା ପାଇ ଓଡ଼ିଶା ଆଗକୁ ଉନ୍ନତରଣ ନିଶ୍ଚୟ କରିବ।
ତ ପ୍ରଥମ ମହିଳା ହିସାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ହୋଇଛନ୍ତି। ହଁ, ଓକେ।